ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତମମାନଙ୍କୁ ତ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି କାହା କଥା ଶୁଣିବା ନାହିଁ, ଲାଇଫ୍ରେ ସବୁବେଳେ ଆଗକୁ ମାଡ଼ି ଚାଲ। ତ ଫାଇନାଲି ଆଜି ସେଇ ଦିନ ଆସିଯାଇଛି, ଜାନୁଆରୀ 26, ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ହାପି ମାନେ ଖୁସିର ଦିନ, ଗଣତନ୍ତ୍ର ଦିବସ ଆଜି। ତ ଆଜି ସେଇ ଖୁସିରେ ଆଜି ଆମର ରାଇଡ଼୍ ବି ଅଛି, ବଟ୍ ମୁଁ ଅନଫର୍ଚୁନେଟଲି ଜଏନ୍ କରିପାରୁନି, because ଗୋଡ଼ର ହାଲତ କିଛି ଏମିତି, ଗିଅର ଫିଅର ପକାଇ ପାରିବିନି, କିଛି ବି କରିପାରିବିନି। ସେଥିପାଇଁ ମୁଁ ରାଇଡ଼୍ ଜଏନ୍ କରିନି, ବଟ୍ ସି ଅଫ୍ କରିବା ପାଇଁ ଆସିଯାଇଛି ଭାଇମାନଙ୍କୁ। ଭାଇମାନେ ବାହାରିଲେଣି ଅଲରେଡ଼ି ଯିବା ପାଇଁ। ଦେଖ, ପଛପଟେ ଦେଖାଉଛି କେତେ ସାରା ବାଇକ୍ ଅଛି। ଏ ଦେଖ, ସେଠୁ ବାଇକ୍ ଲାଇନ୍ ଅପ୍ ହେଇଛି ଏଇ ପର୍ଯ୍ୟନ୍ତ। ଭାଇମାନେ ପୁରା ରେଡ଼ି ହେଇକି ଗେଟଅପ୍ରେ ଆସିଛନ୍ତି, ଗିଅର ଅପ୍ ହେଇକି। ତ ଭାଇମାନେ ବାହାରୁଛନ୍ତି, ଆଜି ଯିବେ। ଭାଇ, କୁହାଯିବ ଆଜି?
ଯୁଆଡେ ନେଇକି ଯିବେ, ମୁଁ ତ ଜାଣିନି।
କ'ଣ ମାନେ ଓଡି ରାପ୍ଟର ଭାଇ ଯୁଆଡ଼େ ନେଇକି ଯିବେ?
ଓଡି ରାପ୍ଟର ଭାଇ ଯୁଆଡେ ନେଇକି ଯିବେ। ଆଉ ମୁଁ ତ ଏଇ ନୂଆ ଭାଇ, ମତେ ଡାକିଛନ୍ତି, ମୁଁ ଆଇଛି। ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ ମୋର।
ଆଜି ରାଇଡ୍ ହବ।
ରାଇଡ୍ଟା କୋଉଠିକି କରୁଛ?
ଦୁବାଇ।
କଣ ସତ୍ୟମ ଭାଇ, ତମେ କିଛି କହିବ ନା 112କୁ କଲ୍ କରିବି?
ତମ ଫୋନ ତ ଉଠଉ ବି ନାହାନ୍ତି, ତମ କ୍ୟାପ୍ଟେନ ବୋଲି ତୁ ମାନୁ ବି ନାହାନ୍ତି।
ଚାଲ, ଭାଇମାନେ ଆଜି ଯିବେ ରଣପୁର। ଏଠୁ ପାଖାପାଖି 70 କିଲୋମିଟର ନା?
ହଁ, 60-70।
60-70 କିଲୋମିଟର।
85।
ଆଉ କ୍ୟାମେରା ଆଉ ବୁଲେଇ ପାରିବିନି ବର୍ତ୍ତମାନ, ସିଚୁଏସନ୍ ଖରାପ ହେଇଗଲାଣି। ପରେ ଦେଖେଇବି ତମକୁ। ଭାଇ ଆମର Miss India, sorry, Republic Day India. ଆମେ ଏଇଠି ଏତେ ଜଣ ଠିଆ ହେଇଛୁ, କିନ୍ତୁ ଜଣେ ନାହିଁ, ତାରି ବିଷୟରେ ଖାଲି ଡିସ୍କସନ୍ ହେଉଛି। ତା ନାଁ ହେଲା ରାଇଡର ଚନ୍ଦନ 2.0। ତାକୁ
ଛାଡ଼, କେତେ କେତେ ତାକୁ ଇଏ କରିବ? ପିଲାଟା ଭାରି ଇଏ, ପିଲାଟା ଜ୍ୟାକେଟ୍ ପିନ୍ଧିକି ଆସି କହୁଥିଲା ରାଇଡ୍ ବନ୍ଦ କରିଦବ ବୋଲି।
କାଲି ସମସ୍ତେ ଖୋଜ, ମାନେ ଆଜି ସମସ୍ତେ ଖୋଜୁଛନ୍ତି ତାକୁ।
ସେଟା
ଭାଇ, କୋଉ ରାଇଡ୍ କଥା ପଚାରୁଛ?
ଯୋଉ ଆମର ଗୋଟେ
ଯୋଉ ରାଇଡ୍ରେ ବର୍ଷା ହଉନଥିଲା? ଆଁ? ଯୋଉ ରାଇଡ୍ରେ ବର୍ଷା ହଉନଥିଲା?
ନା, ପିଲା ଯାଇଥିଲେ, ଆମେ ତ ଯାଇପାରିଲେନି ଆଉ।
ଭାଇ, ଟିକେ ମୁହଁଟା ଦେଖ ଏପଟେ। ଭାଇ, କେମିତି ଥିଲା ତମ ରାଇଡ୍ଟା ଭାଇ?
ରାଇଡ୍ ଭଲ ଥିଲା।
ବର୍ଷା ତ ହଉନଥିଲା, ଆମେ ଜାଣିଛୁ ଭାଇ। Thank you ଭାଇ।
ବର୍ଷା ହେଇନି, ଟିକେ ଖରା ହେଲା ଆଉ।
ଖରା ହଉଥିଲା। ଆଉ ଟିକେ ତମେ ରହସ୍ୟଟା ଖୋଲିବ କି, ଆକ୍ଚୁଆଲି ସେଦିନ ତମ ବାଇକଟା କେମିତି ପଶିଲା ଜଙ୍ଗଲ ଭିତରେ? ତମର ନୁହଁ, ଶାଶ୍ୱତର।
ବାହାରୁ ଆଜି।
ମୁଁ କଣ ଏଠି ଇଏ?
ନାଇଁ ଭାଇ, ତମେ ଏଇ ସେ ଟସ୍କର ଚ୍ୟାନେଲ, ସେ SJTV କଣ ସବୁ ଲଗା।
ଭାସ୍କର ଗୋଟେ କିଅନ୍ ତ।
ସେଇ ଟସ୍କର, ଏଇ ଆଇଲା ଟସ୍କର।
ଭାସ୍କର, ଭାସ୍କର।
ଏଇଠି ପୁରେଇ ଦିଅ।
କେତେ ଭିଡ଼ିଓ ଚାଲିଛି ବା।
କୁହ କୁହ ଭାଇ।
ଭିଡିଓଟା ଲମ୍ବା ହେଇଗଲା, ଆପେ କାଟିଦବନି।
ନାଇଁ, ଆମେ ଯୋଉ ପାର୍ଟଟା କହିବ ସେଇ ପାର୍ଟଟା କାଟିକି ରଖିଦବୁନି।
ଗାଡି ଆକ୍ଚୁଆଲି ତାର ଲିକ୍ ହେଇଗଲା, ଚକା ଫାଟି ଯିବାରୁ ଡିସବାଲାନ୍ସ ହେଇଗଲା।
ଗାଡି କେତେ ସ୍ପିଡ ଥିଲା? 20ରେ?
ଗାଡି 70 ଖଣ୍ଡେ।
ମୁଁ ସେଇଟା ଜାଣେ।
ନର୍ମାଲ ସ୍ପିଡରେ ଥିଲୁ।
ଆଉ ଟିକେ ବଢିବ।
ନାଇଁ, ସେତିକି।
ସେତିକି ଥିଲା।
ସେଠି ଗାଡି ସ୍ପିଡରେ ଥିଲା ରେ, ମିଛ କହୁଛ। ଗାଡି ସ୍ପିଡରେ ଥିଲା, 60-70 ବେଶୀ ସ୍ପିଡରେ ନଥିବ। ରାତିରେ ଜାଣିଥିବ, 60-70 କେଡ଼େ ଜୋର ଥିବ।
70ଟା କଣ କମ ସ୍ପିଡ ହେଲାଣି?
60-70 କେତେ?
ସ୍ପିଡ ଲିମିଟ ଉପରେ।
ଆରେ ଚା ପିଇଲୁ ସାଙ୍ଗେ ନା, ମୁଁ ଭାବିଲି ସେଟା ନିଦ ହେଇଗଲା। ସେ ପୁରା ହ୍ୱାଇଟ୍ ଲାଇନ୍ ଏପଟୁ ଆସ୍ତେ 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 ଆଉଛି। ମୁଁ କହିଲି ବାଡ଼େଇ ଦବ କିରି ଗାଡି। ମୁଁ କହିଲି ନାଇଁ, ଓଭରଟେକ୍ କରି ତାକୁ ରୋକିବି ଯାଉଛି, ନହେଲେ ଯଦି ତାକୁ ନିଦ ଲାଗୁଥିବ ରହିବ ନା।
ଶେଷ ଆଉ।
ମୁଁ ଶଳା ଯେତେବେଳେ ଓଭରଟେକ୍ ରାଇଟ୍ରେ କଲା ବେଳକୁ ସିଏ ପୁରା ତାକୁ ସାଙ୍ଗରେ ଭିତରେ ଭାଇ ଓଲଟିକି ପଡ଼ିଛି ପୁରା ଏମିତି। ଆଉ ମୁଁ ପୁରା ଦେଖିଲି ତାର ଏଇପଟ ପୋର୍ସନଟା ଆଗ ମାଡ଼ ହେଲା, ପିଠି ପଟା ମାଡ଼ ହେଲା, କିଛି ହେଲା
ପିନ୍ଧିଥିଲା ନା ଜ୍ୟାକେଟ୍ ଫ୍ୟାକେଟ୍?
ଜ୍ୟାକେଟ୍ ପିନ୍ଧିଥିଲା, ମେନ୍ ତା ପିଠି ପଟା ଆଗେ ମାଡ଼ ହେଲା।
ତ ଜ୍ୟାକେଟ ପିନ୍ଧିବାର ଏଇଟା ଗୋଟେ ରିଜନ୍, ତମେ ସେଫ୍ ରହିବ। ବାର୍ତ୍ତାଟା ଦଉନ, କଣ କରୁଛ?
ସେଥିପାଇଁ ଗ୍ଲୋଭ୍ସଟା ଯାହାହେଲେ ବି ପିନ୍ଧ, ସୁଟା ପିନ୍ଧ, ହେଲମେଟଟା ଯାହାହେଲେ ବି ପିନ୍ଧ। ଜ୍ୟାକେଟ୍ ଥିଲେ ନଥିଲେ ଚଳିଯିବ, କିନ୍ତୁ ବାକି ପ୍ରଥମେ ମୁଣ୍ଡଟାକୁ ଆଗେ ସେଭ୍ କର।
ମୁଁ ସବୁବେଳେ ସେଇଆ କହେ, ହେଲମେଟଟା ସବୁବେଳେ ପିନ୍ଧ, ତାକି ଯଦି ଆକ୍ସିଡେଣ୍ଟରେ କାହାର ନ ହଉ, ଯଦି କିଏ ଚାଲି ଯାଉଛି, ଆଟଲିଷ୍ଟ ଘର ଲୋକ ଲାଷ୍ଟଟାକୁ ଦେଖିଲେ, ମୁହଁ ତ ଦେଖିଲେ ଚିହ୍ନିବେ ଏଇଟା ଆମ ପୁଅର ବୋଲି। ହେଲମେଟଟା ପିନ୍ଧ ସବୁବେଳେ, ଭଲ ହେଲମେଟ ଗୋଟେ ପିନ୍ଧ।
300 ଟଙ୍କିଆ ହେଲମେଟ ଭାଇ।
ଭାଇ, ଓପନ କଥା, ଦିଲ କଥା ମୁଁ କହୁଛି।
ପୋଲିସ ଦେଖିଲ, ଏମିତି ଗଳେଇ ଦିଅ, ସାଙ୍ଗିନା ଚାଲିବ, ସରିଗଲା।
ହେଲମେଟ ଖାଲି ଖୋଳ ଥିବ।
ବାସ୍, ଖାଲି ଖୋଳ।
ନଥିବ, କଣ ଯୋଉ
ନାଇଁ ତ, ନାଇଁ, ମାନେ କଣ କହିଲେ, ବନି ହେଲମେଟ ପିନ୍ଧିଦବ ଚନ୍ଦନ
ମୁଁ କହିନି, ମୁଁ କିଛି କହିନି। ଦେଖ ଭାଇ, ମୁଁ ବି କହୁଛି ନାଇଁ, ଭାଇ କରୁଛନ୍ତି।
କଣ କରିବା କଥା, ଟାଣିକି ପଳେଇ ଯାଉଛି ଭାଇ, ଯୋଉଠି ହେଲେ ବି ପଳେଇ ଯାଉଛି।
କାହିଁକି ଚନ୍ଦନ ତାକୁ ଏଇଠି ଚନ୍ଦନ।
ଆମେ କାହା ବିଷୟରେ କହୁଛେ ଭାଇ? ଆମେ ତ ଅଲଗା କାହା ବିଷୟରେ କହିଲେ।
ବନି ହେଲମେଟ ପିନ୍ଧିଲେ, ନା, ବନି ହେଲମେଟ ପିନ୍ଧିଲେ, ନା, ବନି ହେଲମେଟ ପିନ୍ଧିଲେ ମାନେ ଜାଣିଯିବେ କି ନାଇଁ ଏଇଟା ଚନ୍ଦନ ଯାଉଛି ବୋଲିକା,
ଯିଏ ବି ଏଠି ପିନ୍ଧିବ।
ତମେ ତା ନାଁରେ ଖରାପ ଅଛି, ତମକୁ ଖରାପ ଲାଗୁନି?
କିଏ ଖରାପ କହିଲା?
ଖରାପ ନାଁ।
ଖରାପ କିଏ କହିଲା? ବନି ହେଲମେଟକୁ ଖରାପ କିଏ କହିଲା?
ଆରେ ଏଇଠି ଦେଖ, KTM ଥୁଆ ହେଇଛି। କାରଣ ତା ମାନେ କଣ ସବୁ KTM ଖରାପ?
ତା ବୋଲି କଣ ସବୁ ଚନ୍ଦନ ଖରାପ?
ନା, ସବୁ KTM।
ସବୁ ଚନ୍ଦନ ଖରାପ, ସବୁ ଚନ୍ଦନ ଖରାପ।
ସେଇଟା ନୁହଁ ତ, ମୁଁ ତ ଭାଇ ଏଥିରେ ଆଗେ।
ଭାଇମାନେ ଏତେ ମନେ ପକେଇଲେ, ଲାଷ୍ଟକୁ ଚନ୍ଦନକୁ ଫୋନ କରିବାକୁ ଯାଉଛି ମୁଁ। ଏଇ କଲ୍।
ଭାଇ, ସେ ଗୋଆ ବୁଲୁଛି, କାହିଁ ଫୋନ କରୁଛ ଭାଇ? ସେ ଗୋଆ ବୁଲିବାକୁ ଯାଇଛି ସେ।
ତା ଫ୍ୟାନ୍ସ ମାନେ ସେଠି।
ରିସେଣ୍ଟ ନେପାଳ ମାରିକି ଆଇଛି ଭାଇ। ବ୍ଲଗ ପକେଇନି, ଷ୍ଟୋରି ପକେଇନି, ସେଟା ଅଲଗା କଥା।
ଡିଲିଟ୍ ହେଇଯାଇଥିବ, ଫାଇଲ୍ କରପ୍ଟ ହେଇଯାଇଥିବ, ଏଥିରେ କିଛି କହିହବନି ଆଉ। ବିଶ୍ୱବିଦ ଭାଇ।
ପ୍ରୀତିପୁର।
Your call has been forwarded to The person you're trying to
iPhone ରଖିଛୁ ଭାଇ?
iPhone ରଖିଛି।
ଚନ୍ଦନ ବାବୁ ବହୁତ ବଡ଼ ଲୋକ, ଫୋନ ଉଠଉନାହାନ୍ତି।
କଣ କରିବ ସେ? ଆଇଫୋନ ଧରିଛି, ଆଉ କଣ କରିବ? ହଁ, ଆଇଫୋନ ଧରିଛି, ବାଇକ୍ ଅଛି।
ଡାଟ୍ରାକ ହେଇଥିଲା ଆମର, କେତେ ଜଣ ପିଲା ଯାଇଥିଲ ସେଠି ମଙ୍ଗୁଳି ଲାଇନ୍ ମତେ ଫଲୋ କରିବ। ଏଇଟା ମାନେ ସ୍ଲୋ ଡାଉନ୍ ହେଲା, ଏଇଟା ମାନେ ସ୍ପିଡ ଅପ୍। ତାପରେ
ଭାଇ, ଆକ୍ଟିଂଟା କୋଉଠି ଶିଖିଲ? ଆକ୍ଟିଂଟା କୋଉଠି ଶିଖିଲ?
ଆକ୍ଟିଂ ଭାଇ ତମଠୁ ଆସିକି ଟିକେ ଆଉ।
ଏ ଆର ଥରକ ଆମେ ଜୋମାଟୋକୁ welcome କରିଥିଲେ, ଏଥର ସ୍ୱିଗିକୁ welcome କରିବା।
ବ୍ରାଣ୍ଡ ଚେଞ୍ଜ, ବ୍ରାଣ୍ଡ ଚେଞ୍ଜ ସାଙ୍ଗେ ସାଙ୍ଗେ।
ମୁଁ କହିବି ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଏମିତି କରିବି, ତାପରେ ସମସ୍ତେ କହିବ ହାପି ରିପବ୍ଲିକ ଡେ।
ଆଉ ଆଗୁଆ କହିଦେ।
ଗୋଟେ ରିହର୍ସାଲ କରିଦବା, ଗୋଟେ।
ରିହର୍ସାଲ ଗୋଟେ କରିବା।
ଗୋଟେ ରିହର୍ସାଲ। ଦୀପ ଆସ, ଆସ।
ମେନ୍ ଭିଡିଓଟା ତମ ଚ୍ୟାନେଲରେ, ବିଟିଏସ୍ ଟା ମୋ ଚ୍ୟାନେଲରେ।
ହଉ, ରିହର୍ସାଲ କରିବା। Hello friends, welcome to Odia Biker. This is your own Arpit Badjana. ଆଉ ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ
ହାପି ରିପବ୍ଲିକ ଡେ।
ଆଉ ଏବେ ଆମେ ଅଛୁ ଡ୍ରିମଲ୍ୟାଣ୍ଡ ଡଟ୍ ପାର୍କରେ। ଟ୍ରାକ୍ ଏଇଠି ଅଛି। କିଛି ସମୟ ପରେ ଆପଣମାନେ ଆମେ ଟ୍ରାକ୍ରେ ଗାଡ଼ି ଚଲେଇବୁ, ସେଟା ବି ଦେଖିବାକୁ ପାଇବେ। ତା ପୂର୍ବରୁ ଆମର ଫ୍ଲାଗ ହୋଷ୍ଟିଂ କରିଦେବା ଆଉ ତାପରେ ଚଲେଇବା ଆମର ବାଇକ୍।
ହେଇଗଲା, କଣ ଏମିତି କହି କରିଦେଲେ।
ମୋର ଫୁଲ ପକେଇବେ।
ଫୁଲ ପକେଇବ, ଆଉ ଥରେ ପକେଇଦବା କଥା।
ମୋର ଫୁଲ ଧରିଛି, କାଲି ରିହର୍ସାଲ କରିବା। ଜାଣ ତୁ ଆକ୍ସନ, ତୁ ପୁରା ରୋହିତ ସେଠୀ, କିଛି କଥାବାର୍ତ୍ତା ନାହିଁ।
ପୁଅ, ଇଆଡ଼େ ଆସ।
ପତାକା ନେଇକି ଆ, ପତାକା ନେଇକି ଆ, ମାମା, ପତାକା ନେଇକି ଆ।
ଦୀପୁ ବାପା ପୁଅ, ଇଆଡ଼େ ଆସ।
ଆଗେ ଠିଆ।
ଦୀପୁ ପୁଅ।
ଲମ୍ବା କରିସାରିଲାଣି ଏଠିକା।
କଣ ନମ୍ବର କରିସାରିଲାଣି? ଏ ଦୀପୁଆ ପୁଅ, ଦୀପୁଆ ପୁଅ।
ହଁ, ଚିଲି ଉପରେ ଜୋର।
ଯେତେ ଜୋରେ ଚିଲେଇ ପାରିବା।
Hello friends, welcome to Odia Biker. This is your own Arpit.
ସେ ହବ ବା, ଫାଷ୍ଟ ଥର ଯାଏ ଯେତେ।
Hello friends, welcome to Odia Biker. This is your own Arpit Badjana. ଆଉ ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ସେଥିପାଇଁ
ହାପି ରିପବ୍ଲିକ ଡେ।
ଆଉ ଜାନୁଆରୀ 26ରେ ଆମେ ଗୋଟେ ବଢ଼ିଆ ଜିନିଷ ଏଠି ଏବେ କରିବାକୁ ଯାଉଛୁ, ମାନେ ଅଫରୋଡିଂ କରିବାକୁ ଯାଉଛୁ। ଆଉ ଏଠି ଆମର ବହୁତ ସାରା ଭାଇମାନେ ଅଛନ୍ତି, ଯେଉଁମାନଙ୍କର ମୋଡିଫାଇଡ୍ ଏକ୍ସପଲ୍ସ ଅଛି, ଯେଉଁଟାକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ୟା ଫିର୍ ରିଲ୍ସରେ ଦେଖିଥିବେ। ଆଉ ଆଜି ଆମର ଫ୍ଲାଗ ହୋଷ୍ଟିଂ ହେବ। ଏବେ ଚାଲନ୍ତୁ ଯିବା, ଫ୍ଲାଗ ହୋଷ୍ଟିଂ କରିବା, ତାପରେ ଆମେ ବାହାରି ଯିବା ଟ୍ରାକ୍କୁ। ତାପରେ ଧୀରେ ଧୀରେ ଆଗକୁ ସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଠି ଆମର ଦୁଇଟା କୁନି କୁନି ରାଇଡର୍ସ ଆସିଛନ୍ତି।
ଚିଲାଓ।
ଜୋଶ ନାହିଁ।
ଅଲ୍ ସାବଧାନ।
ଇଏ ଟିକେ।
ଦିଟା ଲାଭ ଆଉ ହବନି।
ଟିକେ ବ୍ରେକ୍ ପରେ।
ହାତଟା ମାଡ଼ ହେଇଯାଇ ଗଛରେ। ବଙ୍କା କରିଦବ।
ଏତିକି ଦରକାର ଥିଲା ବାସ୍।
ସେଇଠି ଖାଲି ନଡିଆ ହିଁ ଦଉଛି। ଦେଖ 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 ଦେଖ।
ରହିଯା, ରହିଯା, ଅଛି ନା ବାକି ଅଛି ନା ତୋ ପାଖରେ କଣ୍ଟେଣ୍ଟ?
ସାଉଣ୍ଡଟା ନଙ୍ଗା ହଉଛି।
ଲଗେଇ ଦେଇଛି ନା ଏକ୍ସଜଷ୍ଟ। ଚାଲ ଚାଲ।
ସବୁ କର୍ଣ୍ଣର କର୍ଣ୍ଣରରେ ରୁହ।
ଗୋଡ଼ ତ ଖରାପ, ଯାଇ ହଉନି ଟ୍ରାକକୁ, ବଟ୍ ଦେଖିକି ମଜା ଆସିଯାଉଛି ଯାହା ଚାଲିଛି ଭାଇ ସାହାବ। ବଟ୍ ମଜା ଆସିଗଲା ପୁରା ଆଜି ଦେଖିକି, ମାନେ क्या ही बोलूं।
ଅର୍ପିତ ପାଚେରୀ ଉପରେ ପୁରା ଚଢେଇକି ବୁଲେଇ ଦେଲା।
ଏଟା ହେଲା ମେନ୍ ଷ୍ଟେଜ୍। ଦୀପକ, ଓଡ଼ିଶାର ସବୁଠୁ ଗୋଟେ ବଡ଼ ଇଭେଣ୍ଟରେ କାମ କରି କେମିତି ଲାଗୁଛି? ମାନେ ଆମ ଓଡ଼ିଶାର ଇଭେଣ୍ଟ।
ଏନ୍ଏମ୍ ଅର୍ଗାନାଇଜେସନ ପଟରୁ କରିକି ମଜା ଆସୁଛି।
ଆମ ଓଡ଼ିଶାର ଇଭେଣ୍ଟ ମାନେ ବିଗେଷ୍ଟ ଇଭେଣ୍ଟ କହିବାକୁ ଗଲେ ଗୋଟେ ଚଳେ। ପୁରା ଜନତା ମଇଦାନ ହିଁ ଫୁଲ୍। ବାକି ଏଠି ସବୁ କାମ ଚାଲିଛି, ପ୍ରି ପ୍ରଡକ୍ସନ୍, ପୁରା ଚାରିଆଡ଼େ ହିଁ କାମ ଚାଲିଛି। ଏ ନାଁଟା ଚେଞ୍ଜ କର, ଏଇ ନାଁଟା ଗଲା।
ଗଲା, ପୁରା କଟିଗଲା।
ଆଶିଷ।
ଆସି ପଛପଟେ, ପଛପଟେ।
ଏ ମୋ ଭାଇ ଲେଖୁଛେ M O M O O ହଁ, HAPAT।
dog.
ଧନ୍ୟବାଦ, ଧନ୍ୟବାଦ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ।